ଆଜି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି ଅସ୍ତରଙ୍ଗ ବ୍ଲକ ବନ୍ତିଳ ପୋଟଳ ଛକ ନିକଟରେ। ତେବେ ସୂଚନା ମୁତାବକ, ଆଜି ସକାଳୁ ବ୍ରହ୍ମଗିରି ଅଞ୍ଚଳର କିଛି ଠିକା ଶ୍ରମିକ ଧାନ ବିଲରେ ତଳି ରୋଇବାକୁ ଆସିଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଏହି ସମୟରେ ମାଲିକ ସେମାନଙ୍କୁ ବିଲ ଛାଡ଼ି ରାସ୍ତା ଉପରକୁ ପଳାଇ ଆସିବାକୁ କହିବା ପରେ ସେମାନେ ତରବରିଆ ହୋଇ ଆସୁଥିଲେ। କିନ୍ତୁ ଜାଣିନଥିଲେ ସେହି ସମୟରେ କାଳ ଯମ ଜଗି ବସିଛି ବୋଲି। ସେମାନେ ରାସ୍ତା ଉପରକୁ ଆସି ନିରାପତ୍ତା ସ୍ଥାନକୁ ଯିବା ସମୟରେ ହଠାତ୍ ଦୁଇ ମହିଳାଙ୍କ ଉପରେ ବଜ୍ରପାତ ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନା ମୁତାବକ, ମୃତ୍ୟୁବରଣ କରିଥିବା ମହିଳାଙ୍କ ନାମ ରଙ୍ଗଦେଇ, ବୟସ ପାଖାପାଖି 55 ବର୍ଷ। ଆହତ ମହିଳା କୁନି ଯାଙ୍କ ବୟସ ପାଖାପାଖି 50 ବର୍ଷ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉକ୍ତ ଦୁଇ ଜଣଙ୍କୁ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସେ ତାଙ୍କ ଘର ବ୍ରହ୍ମଗିରି। ସେ ବ୍ରହ୍ମଗିରିରୁ କାମକୁ ଆସିଥିଲେ। ସେ ମିଟୁ ବାରିକ ବୋଲି ଜଣେ ଲୋକ, ସେ ତାଙ୍କୁ ଆଣିଥିଲା 10-15 ଜଣ କାମକା। ସେ ତ ସକାଳେ ଆସିଥିଲେ ଧାନ ରୋଇବା ବେଳକୁ। ସେ ତାଙ୍କୁ ଡାକିଲା, କହିଲା ବର୍ଷା ହେଲା, କହିଲା ତୁମେ ଆସ ହାରି, ବର୍ଷା ହେଲାଣି, ତ ଉଠି ଆସ, ଘରୁ ଯିବ ହାରି। ସେ ତ ଆସିବା ଭିତରେ ଆଗ ମତେ ଆସୁଥିଲେ, ତା ଉପରେ ପଡ଼ିଗଲା। ଆଉ ପଡ଼ିଗଲା, ତା କାନରୁ ତାର ବ୍ଲଡ଼ ବାହାରୁଛି। ତାକୁ ଆଣି ଏଠି ରାସ୍ତାରେ ସବୁ ଟେକା ଟେକି କରି ରାସ୍ତାରେ ପକେଇଲେ। ଆମ୍ବୁଲାନ୍ସ ଆସିଲା, ତାକୁ ଆମ୍ବୁଲାନ୍ସ ଆସି ନେଇକି ଗଲେ। ସ୍ତ୍ରୀ ଲୋକ ଜଣେ, ବୟସ ତାକୁ 50-52 ଖଣ୍ଡେ ବୋଧେ ହେବ, ବିଧବା ଲୋକ ଜଣେ ସିଏ। ହଁ, ନା, ଆହତ ଯିଏ ହେଇଛି ସେ ଭଲ ଅଛି। ସିଏ ଯିଏ ମରିଛି ଯିଏ, ସେ ବିଧବା ସ୍ତ୍ରୀ ଲୋକଟା, ତାର ଆଉ ପୁଅଟେ ଝିଅଟେ ତାର। ହଁ, ନା, ପୁଅ ଝିଅ ଆସିନାହାନ୍ତି। ପୁଅ ଝିଅ ଆସିନାହାନ୍ତି, ପୁଅ ଝିଅ ଅଛନ୍ତି। ସେ ଯାହା ଆମେ ଖବର ପାଇଲେ, ତାର ପୁଅଟିଏ ଝିଅଟିଏ, ବିଧବା ସ୍ତ୍ରୀ ଲୋକ ସିଏ। ଆଉ ତା କାନରୁ ବ୍ଲଡ଼ ବାହାରୁଛି, ତା କାନରୁ ବ୍ଲଡ଼ ସେଠି ଗଦା ହେଇଛି, ସେଠି ଯେଉଁ ପଡ଼ିଛି, ସେଠୁ କାନରୁ ବ୍ଲଡ଼ ବାହାରିଛି ତାର। ଆଉ
ଘର ବନ୍ତିଲ। ଘଟଣା ତ ଆମେ ସାର୍ 8ଟା ବେଳକୁ ଯାଇଥିଲୁ କାମ କରିବାକୁ ବିଲରେ। ତ କାମ କରି ଜଷ୍ଟ କାମ ଆରମ୍ଭ କରୁଛୁ, 10-15 ମିନିଟ୍ ବୋଧେ ହେବ କି 20 ମିନିଟ୍ ଖଣ୍ଡେ ହେବ, ଲାଇଟିଂ ହେଲା। ଲାଇଟିଂ ହେଲା ପରେ ଆମେ ଗଲୁ, ଲାଇଟିଂ ସହିତ ବର୍ଷା ହେଲା। ଆମେ 2 ଜଣ ସ୍ତ୍ରୀ ଲୋକ ଯାଇଥିଲେ, ଜଣେ ପୁରୁଷ ଲୋକ ମୋ ହାତରେ ଯାଇଥିଲେ। ଯେମିତି ବର୍ଷା ହେଲା, ଆମେ ତଳି ଗୋଟେ ବସ୍ତାରେ ପକାଉଛୁ ବିଲରେ। ତଳି 6 ବସ୍ତା ପଡ଼ିଯାଇଛି, ଆଉ 2 ବସ୍ତା ତଳି ଅଛି। ସେ ଲୋକ କହିଲେ ଆମେ ତଳି 2 ବସ୍ତା ତଳି ବସ୍ତାରେ ବି ଖୋଲା ହେଇନି ଆମର ସେମିତି। ମୁଁ କହିଲି ତଳିଟା ପକେଇନା, ବସ୍ତାରେ ଓଦା ହେଇଛି, ବସ୍ତାଟା ଓଜନ ହେଇଛି, ତଳିଟା ପକେଇ ଦେଇ ପଳେଇବା। ପକାଉ ତାକୁ ଡାକିଦେଲି, ସରୁଆ ହିଁ ଲମ୍ବା ବିଲରେ, ତାଙ୍କୁ ଡାକିଲି ତମେ ଶୀଘ୍ର ପଳେଇ ଆସ। ସିଏ ତ ଉଠିକି ଆସୁଛନ୍ତି, ଅଧା ବାଟରେ ବିଲ ସରିଯାଇଛି, ମାନେ ଅଧା ବାଟରେ ସେ ଜୋର ଭିତରେ ପଶିଛନ୍ତି। ଲାଇଟିଂ ମାରିଲା, ଆଉ ଜଣେ ଅସୁସ୍ଥ ଏମିତି, ଆଉ ଜଣେ ଡେଥ୍ ପୁରା। ଆଉ
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।